ଏଇ 2025ରେ ତ ଖରା ଯେବେଠାରୁ ଆରମ୍ଭ ହେଇଛି କରୁଛି, କିନ୍ତୁ ଏଇ ଯେଉଁ କାମଟା ଚାଲିଛି ଆଜି ନୁହେଁ, ଦୀର୍ଘ 30-32 ବର୍ଷ ହେଲାଣି ଏ କାମ ଚାଲିଛି। ଆଉ ସବୁ ଜାଗାରେ ଖରା ଦିନେ ହିଁ ହେଲେ ପଶୁପକ୍ଷୀମାନଙ୍କୁ ପାଣି ବ୍ୟବସ୍ଥା କରାଯାଏ। ସବୁ ଗଛରେ କରାଯାଏ, ତଳେ ଦିଆଯାଏ, ତଳେ ବଡ଼ ବଡ଼ କୁଣ୍ଡ ଏବଂ ମାଟି ପାତ୍ରରେ ଦିଆଯାଏ। ଗଛ ଦେହରେ ମାଟି ଯେଉଁ ଜାଗାରେ ଯାହା ରଖାଯାଇପାରିବ, ଯେଉଁ ଜାଗାରେ ମାଟିର ହାଣ୍ଡି ରଖାଯାଇପାରିବ ସେଠି ମାଟି ହାଣ୍ଡି ଦିଆଯାଏ। ଯେଉଁଠି ପ୍ଲାଷ୍ଟିକ୍ ରଖାଯାଇପାରିବ ଝୁଲିବା ପାଇଁକା, ସେଠି ପ୍ଲାଷ୍ଟିକ୍ର ଡବାରେ ରସି ଲଗେଇ, ରଡ଼୍ ଲଗେଇକି ଆମେ ଝୁଲେଇ ଦେଉ। ଝୁଲେଇ ଦେଲେ ବହୁତ ସମୟରେ ପାରା ଚଢ଼େଇମାନେ ଆସିକି ତା ଦେହରେ ପାଣି ପିଅନ୍ତି। ପାଣି ପିଇଲା ସହିତ ସେମାନେ ତା ସହିତ ଗାଧାନ୍ତି ଏବଂ ତା ଦେହରେ ମଧ୍ୟ ସେ ଖୁସି ହୁଅନ୍ତି। ଆମେ ପ୍ରତ୍ୟେକ ଦିନ ସବୁଦିନ ଆମେ ଚେକ୍ କରୁ, ଯେଉଁ ଯେଉଁ ଏରିଆରେ ପାଣି ଦିଆଯାଉଛି, ଝୁଲା ହେଉଛି, ସେ ଏରିଆରେ ପାଣି ସରିଯାଇଛି କି ପାଣି ଅଛି। ଯଦି ନାହିଁ ପାଣି, ତାହେଲେ ଆମେ ଆଉ ଥରେ ପୁଣି ପାଣି ଭର୍ତ୍ତି କରୁ। ଯଦି ପାଣି ଅଛି, ତାହେଲେ ଆମେ ତା ଦେହରେ ଆଉ ପାଣି ଦେବା ଦରକାର ନାହିଁ। ବହୁ ଜାଗାରେ ORS ପାଣି ଦିଆଯାଏ, ଗ୍ଲୁକୋନ୍ ଡି ପାଣି ଦିଆଯାଏ, ପାରାମାନଙ୍କୁ ମଧ୍ୟ ସେଇ ହିସାବରେ ପାଣି ଦିଆଯାଏ। ଏଇଟା ଆଜି ନୁହେଁ, ଦୀର୍ଘ ଦିନ ହେଲାଣି ଏ କାମ ଚାଲିଛି। ଏଇଟା ଭୁବନେଶ୍ୱରରେ ପାଖାପାଖି 40ଟା ଖଣ୍ଡେ ଏରିଆରେ ଝୁଲା ଯାଇଛି ଏବଂ ପାଣି ଦିଆଯାଇଛି। ଚନ୍ଦ୍ରଶେଖରପୁର, ନୀଳାଦ୍ରି ବିହାର ଦିଆଯାଇଛି, କିଟ୍ ଏରିଆ ଅଛି ଆପଣଙ୍କର, ଏପଟେ ବିଧାନସଭା ଏରିଆ ଅଛି, ଖଣ୍ଡଗିରି ଏରିଆ ଅଛି, ଏମିତି ବହୁ ଏରିଆରେ ମଧ୍ୟ ପାଖାପାଖି ରାଜଧାନୀର ବହୁ ଜାଗାରେ ଏଇଟା କରାଯାଇଛି। ହଁ, ମୁଁ ନିଜେ ସକାଳ 8ଟାରୁ ଆସି ବର୍ତ୍ତମାନ ପହଞ୍ଚିଛି ଏଠି। ପୁଣି ଏଠୁ ସରିଲା ପରେ ଆହୁରି ବହୁ ଜାଗା ଯିବ। ଏଇଟା ଦିନ ପାଖାପାଖି 4ଟା 5ଟା ଯାଏଁ ଚାଲିବ। ଆଉ ଯେତେବେଳେ ପବନ ଫବନ ହେଇଯାଉଛି, ବହୁତ ସମୟରେ ପବନ ହେଲେ ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି, ଉଡ଼ି ଯାଉଛି ବି ମଧ୍ୟ, ତାକୁ ମଧ୍ୟ ଆମେ ରିପେୟାର କରୁଛୁ, ନହେଲେ ନୂଆ ଲଗାଉଛୁ। ଡେଲି ଏମିତି ଚାଲିଛି। ଏଇଟା କେବଳ ଏଇ ଖରାଦିନ ହିଁ ଚାଲିବ।
ଏତେ ଜୋରେ ଖରା ହଉଛି, ତା ସତ୍ତ୍ୱେ ବୋଧେ ଆପଣ ଖରାକୁ ଡରୁନାହାନ୍ତି ସେଇଥିରେ ବାହାରେ?
ଦେଖନ୍ତୁ, ଖରାକୁ ମୁଁ ଡରୁନି ଏଇଥିପାଇଁକା, କାହିଁକିନା ତାଙ୍କ ପାଖରେ ଯାହାର ପାଣି ଆବଶ୍ୟକତା ରହିଛି, ତା ପାଖରେ ଥଣ୍ଡା ପାଣି ପହଞ୍ଚିବା ଦରକାର। ଏ ପାଣି ଗ୍ଲୁକୋନ୍ ଡି ପାଣି, ଥଣ୍ଡା ପାଣି, ଇଏ ଗରମ ପାଣି ନୁହେଁ। ଆଉ ତାଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସେମାନେ ପାଣି ପିଇଲେ ଟିକେ ତାଙ୍କ ଶୋଷ ମେଣ୍ଟିବ, ସେଇଟା ଆଗେ ଦରକାର। ମୁଁ ନିଜେ ତ ଜଣେ ମଣିଷ, ସେମାନେ ଶହ ଶହ ପକ୍ଷୀ, ହଜାର ହଜାର ପଶୁ ପକ୍ଷୀ ଅପେକ୍ଷା କରୁଛନ୍ତି ପାଣି ପିଇବା ପାଇଁ। ସେଥିପାଇଁ ମୁଁ ଚାହୁଁଛି ସେମାନଙ୍କ ପାଖରେ ପାଣି ପହଞ୍ଚୁ ଏବଂ ମୁଁ ମଧ୍ୟ ଖରାକୁ ଖାତିରି ନ କରେ।
ଏଇ ଯୋଉ ପଶୁ ପ୍ରେମ କେବେଠୁ ଜାଗ୍ରତ ହେଲାଣି?
ଏବେ ନୁହେଁ, ପିଲାଦିନୁ ମୋର ସେଇଟା ଅଛି। ମୁଁ ଘରେ ପିଲାଦିନେ ମାଙ୍କଡ଼, ଟିଆ, ଶୁଆ, ବିଭିନ୍ନ ପ୍ରକାର ଚଢ଼େଇ, କୁକୁର ରଖୁଥିଲି। ଏବେ ମଧ୍ୟ ମୁଁ ଯେଉଁଠି ରହୁଛି ନୀଳାଦ୍ରି ବିହାରରେ, ମୁଁ ଯେଉଁ ଘରେ ଶୋଉଛି ସେ ଘରେ ମଧ୍ୟ ଏବେ ବି ମଧ୍ୟ 5-6ଟି କୁକୁର ଶୋଉଛନ୍ତି। ମୁଁ ଶୋଇବି ଯେଉଁଠି, ସେ ଶୋଇବେ ମୋରି ପାଖରେ, ଆଜିର କେହି ସନ୍ଦେହ ନାହିଁ।
କେତେ ଶାନ୍ତି ଲାଗେ?
ବହୁତ ଶାନ୍ତି ଲାଗେ, ଶାନ୍ତିର ପରିଭାଷା ନାହିଁ।
ଏବେ କଣ ଆଶା?
ନା, ସରକାର କିଛି ସାହାଯ୍ୟ, ସରକାର କାହିଁ, ଆମେ ଏତେ ସ୍ୱ ଇଚ୍ଛାରେ କାମ କରୁଛୁ, ଆମେ ନିଜେ କାମ କରୁଛୁ, ନିଜେ ଇଏ କରୁଛୁ।
ପ୍ରଫେସନରେ କଣ କରନ୍ତି?
ପ୍ରଫେସନାଲ କିଛି ନାହିଁ, ଏଇ ଲୋକଙ୍କ କାମ କରିବା। ଆଉ ଅର୍ଥ ମୁଁ ନିଜେ ଯେଉଁ ଲୋକଙ୍କର କାମ କରେ, ଯେତେବେଳେ ଯେଉଁ ଅର୍ଥ ମିଳେ ସେ ଅର୍ଥ ମୁଁ ସଞ୍ଚୟ କରେ। ତା ସହିତ ଘରୁ ମଧ୍ୟ କେତେବେଳେ ବାପା ମଧ୍ୟ ପଇସା ପଠାନ୍ତି ବେଳେବେଳେ, ଏମିତି ଚାଲେ।
ଆଉ କଣ କହିବେ, ଖରାରେ ଆମେ ଦେଖୁ ବହୁତ ଜାଗାରେ?
ନାଇଁ, ମୁଁ ଆଜିକାର ସମାଜରେ ବା ଯୁବପିଢ଼ିକି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଏଇ ଖରା ଦିନେ ହେଉ କି ବର୍ଷା ଦିନେ ହେଉ କି ଶୀତ ଦିନେ ହେଉ, ଯେଉଁ ସମୟରେ ଯାହାର ପଶୁପକ୍ଷୀମାନଙ୍କର ଆବଶ୍ୟକତା ରହିଛି, ସେଇ ହିସାବରେ ସେମାନଙ୍କର ସମସ୍ୟାକୁ ମେଣ୍ଟାଇବା ଆମମାନଙ୍କର ହେଉଛି କର୍ତ୍ତବ୍ୟ। କାହିଁକିନା ଯେହେତୁ ଆମେ ଜଣେ ମଣିଷ ହେଉଛି ସାମାଜିକ ପ୍ରାଣୀ, ଖରାଦିନେ ପଶୁପକ୍ଷୀକି ପାଣି ଦେବା ବା ତାଙ୍କର ସୁବ୍ୟବସ୍ଥା କରିବା, ଶୀତ ଦିନେ ମଧ୍ୟ ସେମାନେ ଯେଉଁ ଥଣ୍ଡାରୁ କେମିତି ରକ୍ଷା ପାଇବେ ତାକୁ ମଧ୍ୟ ସେ ବ୍ୟବସ୍ଥା କରିବା, ଏବଂ ବର୍ଷା ଦିନେ ମଧ୍ୟ ତାଙ୍କ ପାଇଁ କିଛି ନ କଲେ ବି ଛୋଟିଆ ଛୋଟିଆ ଟିଣରେ ଯଦି ଘର କରିକି ଆମେ ଗଛ ବୃକ୍ଷରେ ଟାଙ୍ଗି ପାରିବା, ସେମାନେ ମଧ୍ୟ ସେଠି ରହିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।